ୟମି ୟମି ସୁନ ପାମ୍ପଡ଼ି।
କ'ଣ କଲ ତମେ? ହଁ, ତମର ପ୍ରିୟ, ସମସ୍ତଙ୍କର ପ୍ରିୟ ସୁନୁ ପାମ୍ପଡ଼ି।
ମୁଁ ଆଜି ଭାବୁଛି, ମୁଁ କହିଲି ସରିଗଲା ଆମର ସୁନପାମ୍ପୁଡ଼ିଟା, ଆଉ ଗୋଟା ସୁନପାମ୍ପୁଡ଼ି ଆସିବ। ଆଉ ଯାହା ଦଶହରା ବୋନସରେ ଆମର ପଳେଇଗଲା ସୁନପାମ୍ପୁଡ଼ି। ଆଉ ବାহ ବାହ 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 କହିଲୁ, କହିଦେଲୁ, ବାହ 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 ବାହ, yummy yummy, tasty tasty. ଜାନ କହିଥିଲେ yummy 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 yummy. Friends, good morning. ଆସନ୍ତୁ ଦେଖିବା ଆମର ମାଛ କେମିତି ଆସିଛି।
ଆରେ ବାହାଘର। ତୁ ତ ନିଜେ ଡରୁଛୁ।
ପଳେଇଲା।
ଯିବନି।
ରହିଯା, ରହିଯା, ରହିଯା।
ହଲେଇ ଦଉନି ସେ ମାରି ଦଉନି।
ଦେଖନ୍ତୁ, ଏ ମାଛଟା ପୁରା ବଞ୍ଚିଛି। ଏଇଟା ଆଉ ଗୋଟେ। ଆରେ ବିଚରା ମାଛଟା।
ଥାଉ ଥାଉ ଥାଉ, ଛେଚି ହେଇଯିବ ସେ। ସେମିତିରେ ବା ମରିଯିବ, ଥଣ୍ଡା ପାଗ ଅଛି।
ଏଇଟା ଫାଷ୍ଟ ପାଉଁଶ ମରା ହବ।
ଘଷିଲାଣି ପାଉଁଶ।
ମାରିଦେଲ। ଦେଖନ୍ତୁ, ଏଇଟା ହେଉଛି ଶେଉଳ ମାଛ, ଦେଶୀ ମାଛ। ଆମେ ତ ବରଫ ଦିଆ ମାଛ ସାଧାରଣତଃ ଖାଉଛେ ସମସ୍ତେ, କିନ୍ତୁ ଦେଶୀ ମାଛ ବହୁତ ଟେଷ୍ଟି। ଦେଖନ୍ତୁ, ବର୍ତ୍ତମାନ ଆମର ମାଛ କେମିତି କଟା ହବ। ଇ ପଳେଇଲା। ର ର। ମୁଁ ପୁରା ଆଇଁଷ ହେଇଯାଇକି ତାପରେ ଗାଧେଇବି। ମୁଁ କଥା କରୁଛି, ଅନ କରୁଛି।
ଲାଳ ଗୁଡ଼ାକ ଖସି।
ବଡ଼ ମାଛ କଟା ହେଉଛି, ଦେଖନ୍ତୁ। ତାପରେ ଛୋଟ କଟା ହେବ।
ଆଣେ ସେ ପନିକି, ପନିକି ହବନି। ସେ ପନିକି ଟୋଟାଲ ନାହିଁ।
ଗୋଟେ ଫେରିକ ପୁରେଇ ଦେଲେ ହବ, ବାହାରି ଯାଉଛି ବେଳେବେଳେ। କଣାରେ ଗୋଟେ ଫେରିକ ପୁରେଇ ମୋଡ଼ି ଦେଲେ ପନିର ବାହାରିବାର ନାହିଁ। ହାତରେ କ'ଣ କରୁଛୁ ବେ ପାଗଳ?
ଗପନି ଏଠି ଭିଡ଼ିଓ।
ହଁ, ମୋ ଗପିଲେ।
ଗପିଲେ କିଛି ନାହିଁ ଆମର।
ଦେବା ଗପିବ।
ବାପାଙ୍କ କଥା ମौଜ କରୁଛ ନା?
ଆଜି ତାର ବାହାଘର ଅଛି।
ନା, ଏଗୁଡ଼ା କଟା ହେବ, ଏଗୁଡ଼ାକ।
ଆମ ଗଡ଼ିଆରେ। ଏମିତି କେହି କାଟି ଛଡ଼ଉନଥିବ।
ଏମିତି ବଢ଼ିଆ ସେ ଛଡ଼େଇ ଦେଲେ ହିଁ ବଢ଼ିଆ ନା, ନହେଲେ ସେଗୁଡ଼ା କ'ଣ ଲାଗିବ ଖାଇବା, ଟେଷ୍ଟ ଲାଗିବ। ଛୋଟଟା ବେଶୀ କାଟିନି ତ। ମା ଦେଖିଲେ, ଏବେ ପିସ୍ କାଟିବି ଏମିତି।
ପଇସା ଏଇଠି କାଟି।
ମା, ଦେଖିଲ, କାଟି ପାରିଲ?
ପାଣି ଭରିଦବ, ଇଆଡ଼େ ଖାଇକି ଇଆଡ଼େ ବାସନ ମାରିଦବ, ଜାଣିଲ?
ରୋଷେଇ ସରିନି, ଖାଇବା।
ପତଳା ପତଳା କାଟିବୁ।
ହଁ। ଆପଣ ହାତ ଯେମିତି, ଆପଣ କାଟି ପାରିଥାନ୍ତେ କମଉଛି। ଦୋକାନୀ ଗୁଡ଼ା କେତେ ଫଟାଫଟ କାଟିଦେବେ।
କି ରକ୍ତ!
ତାପରେ ମା, ଏମିତି ଏମିତି।
ଛୋଟ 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 ଛୋଟ। ଯିବ ଖାଏ ସେ ଯିବ ବୈକୁଣ୍ଠ ଯାଏ। ଯିବ ମାରି ଯିବ ଖାଏ ସେ ଯିବ ବୈକୁଣ୍ଠ ଯାଏ।
ସେ କେମିତି ହଉଛି।
ଅଟୋଟା ଆଣେ, ତୋତେ କହିଲି ଆଣେ, ପଳେଇ ଆଇଲୁ।
ମୋ ମମି ଆଜି ଦେଖି କହିବ, ତୁ ମାଛ ବି କାଟି ସାରିଲୁଣୁ।
ଠିକ୍ ଅଛି ଯାଇ ଆଉ ଛୋଟ କାହାକୁ ପଶୁନି ହାତରେ।
ଆଉ ଏତେ ଛୋଟ କଲେ ମାଛ କାହିଁକି ଖାଇବେ? ଆଉ ବୁଦ୍ଧି ନାହିଁ ମ। ଲାଞ୍ଜ କାଟିକି ବାହାରିଗଲା, କେତେ ପଳେଇଲା।
କାଟିକି ଆଣିଥିଲେ ଭଲ।
ସିଏ କଣ କାଟିବେ?
କାଟିଲେ ବି ସେମାନେ ଓଜନ କରିବେ।
ବୁଢ଼ୀମାନେ ଭଲ ମାଛ ସାଇଜ କଲେ। ତା ତଥାପି ଯିବ ଅଛି।
ତା ମୁଣ୍ଡ ଫାଳ ହବ ନା?
କରିଦଉନୁ।
ଫାଳ କାହିଁ କରିବୁ? ଫାଳ ନ କଲେ କେମିତି ଖାଇବେ? ପନିକିଟା ଏମିତି ଧରିଲେ ଫାଳ ହବ।
ଦଉନୁ।
ମା କରିଦେବେ ଛାଡ଼।
ମୁଁ ଫାଳ କରିଦେବି, ରଖ।
କରିପାରିବେ? କୋଉଠି ହାତ ଖସିବ ମାଙ୍କର ଯିବ ଦେଖିବା।
ଏଇଠିକାର ବାହାଘର ଅଛି।
ହଉନି ମା ଫାଳ। ବାପା କାଟିଦେଲୁ।
ମାଛକୁ।
ଶେଉଳ। ମୁଁ ତାକୁ ଧୋଇଦେବି।
ଏଇଠି ଦ, ଏଇଠି ଦ, ଏଇଠି ଦ, ଏଇଠି ଦ, ଏଇଠି ଦ, ଏଇଠି ପାଣି ପକଉଛି। ଏ ପନିକିରେ ବି ତମେ କହୁଛ ନା ଦାଢ଼ ଅଛି? କୋଉଠି ଦାଢ଼ ଅଛି ପନିକିରେ?
ହଁ, ପନିକିରେ ଦାଢ଼ କମିଗଲାଣି, ନହେଲେ କଟି ହେଇଥାନ୍ତା। ସେଇ ଜାଗାଟା ମା ମେନ୍ ବାଡ଼େଇ ଦିଅନ୍ତି, ସେଟା ଗୋଟେ ବାଗେଇକି ଧରିଲେ ମୁଁ କେମିତି ବାଡ଼େଇ ସେମିତି ରହ।
ର, ଛାଡ଼ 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 ଛାଡ଼, ଯାଅ।
କଟି ଆସିଲା।
କଟି ଆସିଲା।
ଏଇ ପନିକି ଭାଙ୍ଗିଯିବ ମା।
ରହ।
ସେମିତି ରଖୁନାହାନ୍ତି। ଦୋକାନରେ ସବୁ ଏମିତି ବାଡ଼େଇ ହୁଏ।
ଛାଡ଼ ଛାଡ଼।
ସିଧା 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 ରଖନ୍ତୁ। ଆଉ ଟିକେ ସେଇ ଜାଗାଟା ମେନ୍ ଟାଣଟା ନା, ରୁହନ୍ତୁ।
ବାଜଉନୁ, ଭଜା ମୁଁ ଟିକେ। ର ର, ସିଧା କର।
ଆଉ ଟିକେ। ଆଉ ଟିକେ, ଆଉ ଟିକେ ବାଡ଼େଇ ଦେଲେ ତ ଥୋଡ଼ି ପାଟା କଟିଯିବ। ଆଉ କାଟିଲେ ରୁହନ୍ତୁ, ଏଇଠି ଟିକେ ନା ବାଡ଼େଇ ଦେବା।
ବାଡ଼େଇଲେ କ'ଣ ତଳ ପଟା ଖସିବନି?
ହଁ।
ରବେ, ମୁଁ ଛାତି ଫାତି ଲୁଗା ଖସ ଭିଡ଼ିଓ କରୁଛି।
ଥରେ ଧୋଇ ସାରିଲା ପରେ ଆଉ ଥରେ ଧୁଆ ହେବ। ଟିକେ ଟିକେ ବ୍ଲଡ଼ ଅଛି ନା, କେତେ ବ୍ଲଡ଼ ଏ ମାଛରେ ଦେଖନ୍ତୁ। ଆମର ମାଛ କଟା ସରିଗଲାଣି, ଏଇନା ଧୁଆ ହେଉଛି।
ଆହୁରି କାତି ଅଛି ଏଥିରେ। ଆମ ଆଈ ଘରେ ନୁହଁ। ଦେଖ, ଆମର ମାଛ ଧୁଆ ସରିଗଲା। ବର୍ତ୍ତମାନ ହଳଦୀ ଲୁଣ ଗୋଳା ହେବ। ଛିଟକୁଛି ଫୋନଟା ଉପରକୁ। ରୁହ, ମୁଁ ଭଲସେ ଗୋଳେଇ ସାରେ। ଦେଖନ୍ତୁ, ଆମର ହଳଦୀ ଲୁଣ ଗୋଳା ହେଇଗଲା। ଖାଲି ତରକାରୀ ହେବ, ଆମେ ଖାଇବୁ। ମାଛ କଟା ଭିଡ଼ିଓ ତ ଦେଖିଲେ ମୁଁ କେମିତି ମାଛ କାଟିଲି। ଆପଣମାନେ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚିନ୍ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Okay, thank you.